ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ପୁରା ସକାଳର ଭିଡ଼ିଓ, ଯେନ୍ଟାକି 6 ନି ବାଜିତେ ତାଲି ଖରା ବାଗିନ୍ ଦିଶଲାନ, ଟିକେ ଟିକେ ଲାଇଟ୍ ଆସୁଛେ ତାମାନେ। ତ ଏଇଟା ନାନୀ ବାହାରିଲେ ନ ଯିବାର୍ ଲାଗି ବୋଇଲେ, ଯିବାର୍ ଲାଗି ବୋଇଲେ ନି କାଜଲ ଘରେ ଆସିଥିଲେ ତାର ଆର ଦିନ, ଆଉ ଦିନେ ନ ରହିଲେ, ଆଉ ଯେ ଏଇଟା ଯିବାର୍ ଲାଗି ନେଇଦେବେ ନାନୀ। ତ ନାନୀ ଆର୍ ମୁନିକର ଦୁଇ ଜଣ ନେଇଦେବେ ଆର୍ ଯିବେ, ଛାଡ଼ିଦେବେ ଆର୍ ପଲେଇ ଆସିବେ। ତ ସକାଳୁ ଜଲ୍ଦି ଯିବେ, ଯେହେତୁ ଖରା ହଉଛେ ସେଥିର ଲାଗି। ତ କାଜଲ ଘରେ ରହିଥିତେ ଦିନେ ଦୁଇ ଦିନ, ବେଶୀ ତ ନାଇଁ, ଖରା ଛୁଟି ହେଇଛେ ବୋଲେ ତାକର ଘରେ ଏବେ କିଏ ନାଇଁ ନ, ତାମାନେ ଏକଲା ଅଛନ୍ ବୋଲିକରି ନି ନାନୀକେ ଛାଡ଼ିକରି ସେମାନେ ବି ନି ରହବାର୍। ତ ଏଇଟା ରେଡ଼ି ହେଇଗଲେ ନ ବାହାରବାର୍ ଲାଗି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ଆଜି ମୁଇଁ ଏକଲା ଅଛେ, କାଣା କାଣା କରୁଛେଁ ଦିନ ଯାକର ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍, ମାନେ ଇହାଦେ ଯିବେ, ବାହାରିଲେ ନ ପୁରା। ଆଉ ଭଲ୍ ନି ଲାଗଲା, ଦିନେ ଦୁଇ ଦିନ ରହିଥିଲେ ଭଲ୍ ଲାଗ୍ସି। ଭାବନା ବି ଆଇଛେ, ତାହାକେ ବି ରହ ବୋଇଲୁ। ତ କାଜଲ ଘରେ ତାମାନେ କାଜଲର ସାଙ୍ଗେ ରହିଥିତା 2 ଦିନ ଯେ ନିକେ ସେ ନାଇଁ ବୋଇଲା, ଆମେ ମାନେ ଅଛୁ ତୁଇ ରହ ବୋଇଲୁ ବୋଲକେ ନିକେ ସେ ତ କେବେ ନି ହେଇଥି ନାନୀର ତାକର ଭାଇର ଝି। ତ ସେ ବି ସାଙ୍ଗେ ହେଥିର ଲାଗି ପଲୁଛେ। ସେ ତାମାନେ ତାର ଆର ଦିନ ଆସିଥିଲା, ଗଲା କାଜଲ ଘରେ, ତ ତାର ଆର ଦିନ ଦିନେ ହେଲେ ବି ରହିଥିଲେ। ତ କାଜଲ ଘରେ ଆସି ବି ପାରବେ, ବାକି ସେ ତ ପଢ଼ାପଢ଼ି କରୁଛେ, ହେଥିର ଲାଗି ଆସି ନି ପାରେ। ତାହାକେ ରହ ବୋଲଥିଲୁ ବୋଇଲେ ସେ ନାଇଁ ବୋଇଲା, ଏଇଟା ବାହାରିକି ଯାଉଛି। କେନ୍ଟା ହେଟା? ସେଟା? ଏଟା ଯାଉଛନ୍ ନ ଇମାନେ। ହେ ବାଟେ। ଯା। ଦିନେ ଦିନେ କର କୁନୁଆ ଯାଉଛେ। ହେଁ? ଗାଡ଼ି।
ମା, ବ୍ୟାଗ ପଛେ ରଖିଦିଅ। ଥାଉ।
ରଖିଦେଇଥ, ରଖିଦେ, ବସି ପାରବ। ହେବା ଯେ ଜାଗା। ଆର୍ ଟିକେ ଇଆଡ଼କେ ପଲେଇ ଆସ କାଜଲ ତୁମେ। ଆଜି ସୋମବାର ବଜାର କେଁ ଯେ? ଓ ନାନୀ, ଆଜି ପାତଲଘଣ୍ଟା ଟିକେ ଘିନି ଆନିଥିବ। ଗଲା ବେଲେ ଘିନି ନେଇଥିବ। ନାନୀ ଘରେ ଗଲେନ କାଜଲ, ନାନୀ, ଭାବନା, ମୁନି ବି ଯାଇଛେ ସାଙ୍ଗେ, ବୋଇଲେ ଛାଡ଼ିଦେବେ ଆର୍ ପଲେଇ ଆଇବେ ନାନୀ ଘରେ। ତ ସେଥିର ଲାଗି ଇଟା ତରକାରୀ ବସେଇ ଦଉଛେ ଚନା ଆଲୁ କରି, ଆଉ ଟିଫିନ୍ର ଲାଗି। ବୋଇଲେ ମସଲା ବାଟଲାଟା ନି ଥାଇ, ଅଦା ଲେସୁନ୍ ଆରୁ କଞ୍ଚା ମିର୍ଚା ଟିକେ ଚୁପି କରି ଦେଇ ଦେଇଛେ, ଆର୍ ପାତଲଘଣ୍ଟାକେ। ଆର୍ ଏନ୍ତା କରି ବି ତରକାରୀ କଲେ ନି ଚନା ତରକାରୀ ବହୁତ ବଢ଼ିଆ ହେସି। ମସଲା ଦେବା ଠାନୁ ନି ମସଲା ନି ଦେଇକରି କରବେ ବୋଇଲେ ବହୁତ ବଢ଼ିଆ ହେସି। ନୁନ୍ ହଳଦୀଟା ଦେଇ ଦେଇଛେ, ଆଉ ଯେ ଏଟା ଲଗେଇଦେମି। ତ ଏଇଟା ବସେଇଦେଲି ଚନା ତରକାରୀ। ଏକଲା ଥିଲେ କାମ୍ ବେଶୀ ହେସି ବୋଇଲେ ନି ଦାଦା ହେଟା ଭେବା ଆସିଲେ ଏନ୍ତା ଯା ବରା ଘିନି ଆନବୁ ବୋଲିଥିଲେ। ତ ମୁଇଁ ବୋଇଲି କି ବରା ଘିନବ ଯାହା, ଘରେ ଚାଉଲ୍ ପିଠଉ ବାଟଲାଟା ଅଛେ, ତ ଟିକେ କରିଦେସି, ପଛେ ମୁଇଁ ସୁସ୍ତା ରାନ୍ଧମି ନ ବୋଇଲି, ଆଘ ଜଲଖିଆ କରିଦେସି ବୋଇଲି। ବୋଇଲେ ହେମାନେ ବାହାରି କରି ଯାଉନ୍ ଯାଉନ୍ ନିକେ ଟିକେ ଟାଇମ୍ ହେଲା ଯେନ୍ତା କଲେ ବି। ବୋଇଲେ ସେଥିର ଲାଗି ତ ଗୁନ୍ଦଲେ ହେବେ ଟିଫିନ୍ କରବେ, ଏତେ ଲୋକକୁ ଦେଇକରି ଫେର୍ ରନ୍ଧା ବଢ଼ା କଲା ବେଲକେ ହେଇଯାଏସି। ବୋଇଲେ ନାଇଁ ଘିନୁନ, ଆରୁ ଯାହା ଅଛି ପିଠଉ ଫେର୍ ଖରାପ ହେଇଯିବା, ଆଉ ବରା ଟିକେ କରିଦେଲେ ହେବା ବୋଇଲେ ହେଥିର୍ଲାଗି ଚାଉଲ୍ ବରା କରିଦେଲି। ହେଟା ଚନା ଆଲୁକେ ସିଝେଇ ଦେଇକରି ହେଟା ସାଧା କରି କରି ତରକାରୀ କରିଦେଇଛେ। ଆଉ ଏଇଟା ଟିଫିନ୍ ବି ହେଇଗଲା, କମ୍ ନ ପିଠଉ ଥିଲା, ସରିଗଲା। ଆଉ ରହିଯାଇଥିଲେ ଖରାପ ହେଇଥିତା, ଫେର୍ ଘିନି କରି ଆନିଥିତେ, ଅଯଥାରେ ଫେର୍ କାଁଜେ ଘିନ୍ମା ବୋଇଲୁ। ଆଉ ଯେ ଏଟା କରିଦେସି, କେତେ ଟାଇମ୍ ଲାଗ୍ବା ବୋଇଲି, ଟିକେ କରିଦେଲି। ଆଉ ଯେ ଏଇଟା ସବକୁ ତାମାନେ ଦେଇତେଲ୍ ଗଲିନ, ଦାଦା ଘରେ ଏଟା ଖାଉଛନ୍, ଭେବାକେ ଦେଇଦେଲିନ। ଆଉ ଯେ ତାପରେ ମଝିଆ ଦା ଘରକୁ ଦେଇ ଦେଇକରି ନିକେ ତାପରେ ମୁଇଁ ଆଉ ଲୋପା ବାପା କରି ସାଙ୍ଗେ ଖାଏମୁ। କାଁ ହେଲା ଯେ କହୁନ୍ ତ ନାନୀ ନାଇଁନ, ଆର୍ ନାନୀ ମୁଇଁ କରିଥିଲେ ଇନ ବସିକରି ସମସ୍ତେ ମିଶିକରି ଖାଏସୁଁ। ଅବଶ୍ୟ ଦାଦା ହେନ ଥିଲେ ମୁଇଁ ବି ଖାଇତେ, ଲୋପା ବାପା ବି ନି ଖାଇ।
ବୋଲେ ନିକେ ତାହାକୁ ହେଟା ମଝିଆ ଦାକେ ଦେଇଦେଲି, ଆର୍ ଯେ ନିକେ ମୁଇଁ ବି ଧରଲି ଆଉ ଯେ ଗଲି ତା ଆମର୍ ତାମାନେ ଭିତରେ କରି ତାହାକୁ ଦେଇଦେଲି ଆର୍ ମୁଇଁ ବି ଖାଇଲି। ତ ଏକଲା ଖାଇଲେ ଟିକେ ଭଲ୍ ନି ଲାଗେ, ଦୁଇ ଲୋକ୍ ମିଶିକରି ଖାଇଲେ ଯେନ୍ତା ଭଲ୍ ଲାଗ୍ସି ଯେ ନିକେ। ଆମର୍ ଅଭ୍ୟାସ ଅଛେ କି ନି ନାନୀ ମୁଇଁ କରି ସବୁଦିନ ଖାଇବାର୍, ଆମେ ସବକୁ ଦେଇଦେସୁଁ ଆରୁ ହେନ୍ତା ଦୁଇ ଜଣ ଖାଇସୁଁ ବୋଲିକରି ନିକେ ତାମାନେ ମଜା ଲାଗ୍ସି ଖାଇବାର୍ଟା। ଆର୍ ଗୁଟେ ଖାଇବାର୍ ଅଲଗା ସ୍ନେହ ବଢ଼୍ସି ଯେ ଆପଣମାନେ ଯେତେ ବି ଜାଣା ହୁନ୍ ନିକେ, ଯଦି ସାଙ୍ଗ ହେଇକରି ମିଶିକରି ଖାଇବେ ବେଲେ ନିକେ ତାର୍ ଅଲଗା ଗୁଟେ ତାମାନେ ଭାବନା ଶକ୍ତି ବି ହେସି। ତ ହେନ୍ତା ଆମେ ମିଶିକରି ଖାଇଲେ ଏକା ଭଲ୍ ଲାଗ୍ସି। ତ ଏଇଟା ଆମର୍ ଖାନା ପିନା ବି ସରିଗଲାନ।
ତ ଇହାଦେ ଟିଫିନ୍ ସରିଲା ପରେ ଏଇଟା ରନ୍ଧାବଢ଼ା ଆରମ୍ଭ କଲିନ। ବୋଇଲେ ଏଇଟା ପୁଟଲ୍କେ ଭାଜି ଦଉଛେଁ ଆଗ, ତାପରେ କାଣା କାଣା ରାନ୍ଧୁଛେଁ ଆଜିକା। ପୁଟଲ୍ ଭଜା ବି ହେଇ ଆସିଲାନ। ଭାଜୁଛେଁ ବୋଲେ ନିକେ ଟିକେ ଛାନି ଦଉଛେଁ, ସେ ତେଲ୍ ଥିଲା ଯେ ସେଥିରେ। ତ ସୋର୍ଷ ଏଇଟା ଦେଇ ଦେଇକରି ଏଇଟା ପରଝି ଦେଲିନ। ପରଝି ଦେଲି ବୋଲେ ନି ଏଇଟା ଶାଗ୍ ରାନ୍ଧମି ଉଇଲ୍ ଦେଇକରି, ମୁନଗା ଶାଗ୍ ରାନ୍ଧମି। ଆମ ଇନ ମୁନଗା ଶାଗ୍ ନି ଆମର୍ ଗାଁରେ ଗଛ ଗୁଟେ ବି ନାଇଁନ ବୋଲେ ଏଇଟା ବିକି ଆଣିଥିଲା ବୋଲେ ଘିନିଛୁଁ। ନାଇଁ ହେଲେ ମୁନଗା ଶାଗ୍ ଘର ଘରକେ ଆଏ। ବାକି ନି ଆମର୍ ଇନ ହେବାର୍ ନି ମୁଟେ ବି ଯେତେ ଜଗାଲେ। ତ ଏଇଟା ନି ବାଇଗଣ ପୁରା ମସଲା ଚଟପଟା କରି କରିଦେଇଛେଁ, ହେଇଗଲାନ, ଏଟାକେ ରଖିଦେମା। ଆରୁ ଇଆଡ଼େ ମୁଇଁ ତାମାନେ ମୋର୍ ପସନ୍ଦରଟା ବନେଇଛେଁ, ଯେନ୍ଟାକି ପଣସ୍। ଆଉ ଇଟା ବି ସମସ୍ତେ ଅଧା ଲୋକ୍ ଖାଏସନ୍, ଅଧା ଲୋକ୍ ନାଇଁ ଖାନ୍, ଆମର୍ ଘରେ ହେନ୍ତା ହେସି। ତ ଇଟା ରୁଟିରେ ବି ଖାଇ ହେସି, ଯଦି ରଖିଦେଇଥିଲେ ବି ନିକେ ରାତିରେ ରୁଟି ଖାଇ ହେବା। ଆଉ ମୁଇଁ ତ ଇଟା ରୁଟି ଖାଉଛେଁ, ପୁରା ମୋର୍ ଦିହି ପୁରା ବିଗିଡ଼ି ଯାଇଛେ। ଆଉ ପୁରା ହେଦିନ ଆମେ ଯାଇଥିଲୁ ବଲାଙ୍ଗୀର, ଆର୍ ଗୁଟେ ଗାଁ ବି ଯାଇଥିଲି ଯେନ୍ଟାକି ହରଭଙ୍ଗା। ବୋଇଲେ ଆଇଲା ବେଲକେ ବହୁତ ଖରା ହଉଥିଲା ନିକେ, ଝାଉଁ ମାରଲା କି କାଣା ହେଲା ସେଟା ଭଗବାନକେ ଜଣା। ଏସିଡ୍ କେତେନି କେତେ ହେଇକରି ବାନ୍ତି ହେଇଗଲା ମତେ ପୁରା, ମୋର୍ ଦିହି ନସେ ଯେ ମୁଇଁ ତ ହେଥିଲାଗି ମୁହଁରେ ବି ନିକେ ପୁରା ବାହାରି ଯାଇଛେ କାଣା କାଣା, ମାନେ ପୁରା ଗରମରେ ପୁରା କେତେ ତାହାକେ ହଳଦୀ ଚନ୍ଦନ ଦଉଛେଁ, ଟିକେ କମିଗଲାନ। ଆରୁ ପୁରା ଝାଡ଼ା ତ ନି ହେଇ, ଖାଲି ବାନ୍ତି ହେଲା ଆର୍ ପୁରା ଦୁର୍ବଳ ଲାଗୁଛେ। ତ ସେଥିର ଲାଗି ନି କିଛି ଖାଇବାର୍ ନି ଭଲ୍ କରି ବୋଇଲେ ଏଇଟା ମୁଇଁ ମୋର୍ ପସନ୍ଦଟା ଟିକେ ବନଉଛେଁ। ବୋଇଲେ ମସଲା ଏଥିରେ ଜହ ନି ଦେଇ, ଉଇଲ୍ ଦେଇଛେଁ, ଅଦା ଟିକେ, ଲେସୁନ୍ ହେନ୍ତାଟା ଦେଇଛେଁ। ଆଉ ଏଇଟା ପୁରା ଏନ୍ତା ତାମାନେ କଲର୍ କରି କରି ରାନ୍ଧିଛେଁ। ଏଇଟା ରାନ୍ଧମି ପଣସ୍, ଯେନ୍ଟାକି ମସଲା କଷଲା ଲେଖେନ୍ କଷିଦେମି ଆର୍ ନି ପ୍ରେସର୍ରେ ପୁରା ସିଟି ମରେଇଦେମି ଦୁଇଟା। ଏଥିରେ ସବୁ ଦେଇ ଦେଇଛେଁ ନ ନୁନ୍ ନୁନା ସବୁ। ଆରୁ ଆଜି ଏନ୍ତା କରି ରାନ୍ଧମି, ଭାଜିଲେ ଖାଏସନ୍ ଛୁଆମାନେ ବି, ବାକି ମୁନି ଖାଇସି ପଣସ ତରକାରୀ। ଛୁଆ ଲୋପା ତ ନାଇଁନ, ଗଲାନ ସେ ତାର୍ କୋଚିଂର ଲାଗି ସେ ଗଲାନ। ତ ଆମର୍ ଲୋପା ନିକେ ଏଇଟା ବଲାଙ୍ଗୀରେ ଅଛେ, ତାର୍ ଚାଚୁ ଘରନ ରହୁଛେ ଏଇଟା। ବୋଇଲେ ତାର୍ ସେକେଣ୍ଡ ଇୟର୍ଟା କୋଚିଂ ପାତି କରବା ବୋଲିକରି କରୁଛେ ତାମାନେ ସେନ। ଆଉ ସେଥିର ଲାଗି ତାକେ ସେନ ଛାଡ଼ି ଦେଇଛୁଁ, ସେ ଗଲାନ। ଫେର୍ ଆସିଥିଲା, ମଝିରେ ଛୁଟି ହେଇଥିଲା ତାକର୍ ଟ୍ୟୁସନ୍ ଯେ। ବୋଇଲେ ଏଇଟା ମୁଇଁ ବୋଇଲେ ବାଇଗନ୍ ହେଇଗଲା ହେଟା, ଏଇଟା ବସେଇ ଦେଇଛେ, ଟିକେ କଷି ହେଇଗଲେ ନିକେ ଏଟାକେ ପ୍ରେସର୍ରେ ସିଟି ମରିଦେମି, ତାପରେ ମୋର୍ ରନ୍ଧା ବଢ଼ା ସରିଯିବା। ଯଦି ଆପଣମାନଙ୍କୁ ଯଦି ନିକେ ମୋର୍ ଇ ବ୍ଲଗ୍ ଚ୍ୟାନେଲ୍ରେ ଯଦି ରେସିପି ମାନେ ଏନ୍ତା ସିମ୍ପଲ୍ଟା ଯେନ୍ଟାକି ଆମର୍ ଘରେ ଖାଇଲାଟା ଯଦି ଦେଖବାକେ ଚାହୁଁଛନ୍ ବୋଇଲେ ମତେ କମେଣ୍ଟ କରବେ। ଯେନ୍ମାନଙ୍କର ଇଚ୍ଛା ଅଛେ ନିକେ ଯଦି ରେସିପି ଦେଖବାର୍ ଅଛି ଏଥିରେ ବୋଇଲେ ନିକେ, ଯେନ୍ଟାକି ଆମର୍ ନର୍ମାଲି ଖାଇଲାଟା ମାନେ କେନ୍ତା କରି ମୁଇଁ ରାନ୍ଧସି ଯେ, ତ ବହୁତ ଲୋକ୍ ପସନ୍ଦ କରସନ୍ ତୁମର୍ ରନ୍ଧା ବଢ଼ାକେ ବୋଲସନ୍। ବାକି ମୁଇଁ କେବେ ବି ମୋର୍ ପ୍ରଶଂସା ମୁଇଁ କରିନି ହୁଏ। ଆଜି ଜଣେ ମତେ ହେନ୍ତା କହିଥିଲେ ବି, ଆଉ ସମସ୍ତେ ସବୁଦିନ କହେସନ୍, ସେ ଆସିଲେ ସମସ୍ତେ ପସନ୍ଦ କରସନ୍, ଯେନ୍ମାନେ ଦେଖସନ୍ ବି ଆଉ ବଢ଼ିଆ ରାନ୍ଧସନ୍ ବୋଲସନ୍। ତ ଯେନ୍ମାନେ ଚାହୁଁଛନ୍ ବୋଇଲେ ନିକେ ଏଇଟା ମତେ କମେଣ୍ଟ କରିକିରି କହିବେ। ଆଉ ଜଣେ ବି ବହୁତ ବଢ଼ିଆ ଆମର୍ ଫ୍ୟାମିଲିକେ ପୁରା ବହୁତ ସଉକି କରସନ୍, ସେ ମତେ କମେଣ୍ଟ କରିଥିଲେ ଆର୍ ମୋର୍ ନମ୍ବର ବି ମାଗିଥିଲେ ଯେ ନିକେ ନମ୍ବର ତ ହେନ୍ତା ଦେଇନି ହୁଏ, ସେ ଇମେଲ୍ ID କି କାଏଁଥିରେ ପରେ ଦେସନ୍ ବୋଇଲେ ସେଟା ଯଦି ଦେବେ ବୋଇଲେ ମୁଇଁ ଦେମି ସେଥିରେ ନମ୍ବର, ଆଉ ଏଥିରେ ନେଇ ଦିଏଁ ଡାଇରେକ୍ଟ ହେନ୍ତା ବୋଲିକିରି ମତେ କହିଲେ। ବୋଇଲେ ସେ ଆମର୍ ଫ୍ୟାମିଲିକେ ନିକେ ବହୁତ ସଉକି କରସନ୍, ଆମର୍ ବ୍ଲଗ୍ ବି ଦେଖସନ୍ ସବୁ, ତାହାକୁ ଭଲ୍ ଲାଗ୍ସି। ଆର୍ ଆମର୍ ଫ୍ୟାମିଲି ମେମ୍ବର ମାନଙ୍କୁ ବି ବହୁତ ସଉକି କରସନ୍, ତାହାକୁ ପୁରା ଦିଲ୍ ସେ ଦିଲ୍ ସେ ପୁରା thank you, ବହୁତ ବଢ଼ିଆ ଦେଖବାର୍ ଲାଗି। ଆର୍ ଆମର୍ ଫ୍ୟାମିଲି ହେନ୍ତା ଏକା ତାମାନେ ଯିଏ ଆସିଲେ ବି ତାମାନେ ଜାନିପାରବେ ଯେ ଇ ଘରେ ଏନ୍ତା ଅଛନ୍ ବୋଲିକରି। ଆଉ ହେନ୍ତା ସବୁଦିନ ହେନ୍ତା ଭିଡ଼ିଓରେ ଦେଖାସୁଁ ବୋଲିକରି ନାଇଁ, ଆମର୍ ନର୍ମାଲି ବି ହେନ୍ତା ଆମର୍ ତାମାନେ ସମ୍ପର୍କ ସବକର୍, ଆର୍ ବହୁତ ଭଲ୍ ଫ୍ୟାମିଲି ବି ଆମର୍ ଘରେ। ତ ଜଣେ କମେଣ୍ଟ କରିଥିଲେ, ହେଥିର ଲାଗି ତାହାକୁ ପୁରା କହେମି କହେମି ବୋଲଛେଁ, ଆର୍ ଭିଡ଼ିଓରେ ହେନ୍ତା କହିବି ନି ହେବାର୍ କି ନି, ତାମାନେ ମୁଇଁ ରହେବାର୍ ନି ଭଲ୍ କରି ଘରେ, ଏଇଟା ଇଆଡ଼େ ସିଆଡ଼େ ଯିବାର୍ ହଉଛେ ବୋଲିକରି। ତ ଏନ ଏଇଟା ଭିଡ଼ିଓକେ ରଖୁଛେଁ, ଆଉ ଯେ ଇହାଦେ ବହୁତ କାମ ବି ଅଛେ ମୋର୍, ଆର୍ ଭିଡ଼ିଓ କରି ନି ପାରେନ, ଏକଲା ଅଛେଁ ଯେହେତୁ ଆଜି ଭିଡ଼ିଓ ଆର୍ କରି ନି ପାରେନ, ଏତେ ନ କର୍ମି, ରନ୍ଧା ବଢ଼ାରେ ଏଇଟା ସାରିଦେଲିନ। ତ ରନ୍ଧା ସରିଲା, ଏଟା ପୁଟଲ ଭାଜି ଦେଇଛେଁ, ଏଇଟା ପଣସ ଦେଲିନ ସେ ନାନୀମାନଙ୍କୁ ଟିକେ ଟିକେ।
ଆଉ ଯେ ଏଇଟା ହଉଛେ ମୁଗ୍ ଦାଲ୍, ଏଇଟା ମୁନଗା ଶାଗ୍। ସବୁ ମୁନଗା ଶାଗ୍ ବି ଦେଲିନ, ବାଇଗଣ ବି ଦେଲିନ, ବାଇଗଣ ଚଟପଟା କରିଥିଲି। ବୋଲେ ଏଇଟା ସବୁ ଟିକେ ଟିକେ ନେଲେନ ହେ ନାନୀ ମାନେ। ଆମେ ଏନ୍ତା ଶାଗ୍ ସୁଗା ଏନ୍ତା ଯେନ୍ଟା ରାନ୍ଧଲେ ନି ଦିଆ ନିଆ।